କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଦଖଲ କରିବେ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ। କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି ଯେ କଂଗ୍ରେସ ସପକ୍ଷରେ 10 ଜଣ ନିର୍ବାଚିତ ସମିତି ସଭ୍ୟ ଅଛନ୍ତି। ତେଣୁ କଂଗ୍ରେସ ହିଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ହାତେଇବ। ପୂର୍ବତନ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ବ୍ଲକ ଅଧ୍ୟକ୍ଷା ହେବେ ବୋଲି ସେ ସୂଚନା ଦେଇଛନ୍ତି। ଉମୁରି ପଞ୍ଚାୟତରୁ ନିର୍ବାଚିତ ସମିତି ସଭ୍ୟ ହରିଜାନୀ, ବଡ଼ କରେଙ୍ଗା ପଞ୍ଚାୟତର ବାସନ୍ତୀ ବେହେରା, ଲଙ୍କାପୁଟ ପଞ୍ଚାୟତର ସୁମିତ୍ରା ପିତିଆ, ବଡ଼ସୁକୁ ପଞ୍ଚାୟତର ଭଗବାନ ସୁକିଆ, ମହାଦେଇପୁଟ ପଞ୍ଚାୟତର ଶିବ ଗଲରୀ, ଦେବୀଘାଟ ପଞ୍ଚାୟତର ମଞ୍ଜୁଳା ବାଘ, ମସ୍ତିପୁଟ ପଞ୍ଚାୟତର ନମିତା ମାଝୀ, ଡୁମୁରିପଦର ପଞ୍ଚାୟତର ଚନ୍ଦ୍ରିକା ବିଷୋୟୀ ଓ ମରିଚମାଳ ପଞ୍ଚାୟତର ପାଣେଶ୍ୱରୀ ହାଁସଦା ପ୍ରଭୃତି ସମିତି ସଭ୍ୟ କଂଗ୍ରେସ ଦଳକୁ ସମର୍ଥନ କରୁଥିବା କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ସୂଚନା ଦେଇଛନ୍ତି। ବିଗତ ଦୁଇଥର ବ୍ଲକ ଅଧ୍ୟକ୍ଷା ରହିଥିବା କଂଗ୍ରେସ ପ୍ରାର୍ଥୀ ନମିତା ମାଝୀ ତାଙ୍କ ସହ 10 ଜଣ ସମିତି ସଭ୍ୟ ସଭ୍ୟା ରହିଥିବା ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଫଳରେ କୋରାପୁଟ ପଞ୍ଚାୟତ ସମିତିରେ 14ଟି ପଞ୍ଚାୟତର ରହିଥିବା ବେଳେ 10 ଜଣ ସମିତି ସଭ୍ୟ ତାଙ୍କୁ ସମର୍ଥନ କରୁଥିବାରୁ ସେ ପଞ୍ଚାୟତ ସମିତି ଅଧ୍ୟକ୍ଷା ହେବାରେ କୌଣସି ପ୍ରତିବନ୍ଧକ ହେବ ନାହିଁ ବୋଲି କହିଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସାଂସଦ ପ୍ରତିନିଧି ବାବୁଲା ବେନିଆ, ବ୍ଲକ କଂଗ୍ରେସ ସଭାପତି ରମେଶ ବାଖିଆ, ପ୍ରମୋଦ ବାଘଙ୍କ ସମେତ 7 ଜଣ ନବନିର୍ବାଚିତ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 14 ପଞ୍ଚାୟତ ବିଶିଷ୍ଟ କୋରାପୁଟ ପଞ୍ଚାୟତ ସମିତିରେ 4ଟି ପଞ୍ଚାୟତରେ ଅପ୍ରତିଦ୍ୱନ୍ଦ୍ୱୀ ସମିତି ସଭ୍ୟ ପ୍ରାର୍ଥୀ ଚଳିତ ନିର୍ବାଚନରେ ବିଜୟୀ ହୋଇଛନ୍ତି। କଂଗ୍ରେସ ଦଳକୁ 14 ସମିତି ସଭ୍ୟଙ୍କ ମଧ୍ୟରୁ 10 ଜଣ ସମର୍ଥନ ମିଳୁଥିବା ବେଳେ ବିଜେଡି ଦଳ ପକ୍ଷରୁ କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ବିଜେଡି ହାତେଇବା ନେଇ ଅପପ୍ରଚାର କରାଯାଉଥିବା ସାଂସଦ ପ୍ରତିନିଧି ବାବୁଲା ବେନିଆ କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।